ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁଲାଇ ମାସ 1 ତାରିଖ, ବୁଧବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସୁଛି, ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ, 7 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା, ଏସବୁ ଜିଲ୍ଲାରେ ଆଲର୍ଟ ଜାରି। ଆସୁଛି ଲଘୁଚାପ, ସୃଷ୍ଟି ହେବାକୁ ଯାଉଛି ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ। 3 ତାରିଖରେ ଲଘୁଚାପ ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଭାବରେ ଆଗାମୀ 7 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ଏକ ଉପର ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଉପରେ ସମୁଦ୍ର ପତନରୁ ପ୍ରାୟ 1.5ରୁ 5.8 କିଲୋମିଟର ଉଚ୍ଚତା ମଧ୍ୟରେ ରହିଛି, ଯାହାର ପ୍ରଭାବରେ ଜୁଲାଇ 3 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ମୌସୁମୀର ସକ୍ରିୟତା ଓ ଲଘୁଚାପ ପ୍ରଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 2 ତାରିଖରୁ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ବଦଳିଯିବ ଏହି ପାଞ୍ଚଟି ନିୟମ। ଆଜିଠାରୁ ବଦଳିବ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପରିବର୍ତ୍ତନ। ବ୍ୟାଙ୍କ ଗ୍ରାହକ, କ୍ରେଡିଟ୍ କାର୍ଡ ପ୍ରଭାବ ଟ୍ୟାକ୍ସପେୟର, ବ୍ୟବହାରକାରୀ, ପାସପୋର୍ଟ ଆବେଦନକାରୀ ଓ ଆଧାର କାର୍ଡଧାରୀଙ୍କ ଉପରେ ପଡ଼ିବ ପ୍ରଭାବ। 1 ଜୁଲାଇରୁ ଭାରତୀୟ ବିଶିଷ୍ଟ ଚିହ୍ନଟ ପ୍ରାଧିକରଣ ଆଧାର କାର୍ଡରେ ପଞ୍ଜୀକୃତ ଇମେଲ୍ ଆଇଡି ଅପଡେଟ୍ କରିବା ପାଇଁ ଲାଗୁଥିବା 75,000 ଟଙ୍କାରୁ ଶୁଳ୍କକୁ ସାମୟିକ ଭାବେ ହଟାଇ ଦେଇଛି। ଏହି ସୁବିଧା 1 ଜୁଲାଇରୁ 31 ଡିସେମ୍ବର 2026 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ରହିବ। ୟୁଆଇଡିଏଆଇ ଅନୁଯାୟୀ ଆଧାର ମୋବାଇଲ ଆପ୍ ଜରିଆରେ ଇମେଲ୍ ଅପଡେଟ୍ କଲେ ଆଗାମୀ 6 ମାସ ପର୍ଯ୍ୟନ୍ତ କୌଣସି ଶୁଳ୍କ ନିଆଯିବ ନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ବଦଳାଇଲେ ରାସନ ନିୟମ, ପ୍ରତ୍ୟେକ ଯୋଗ୍ୟ ପରିବାରକୁ ମୁଣ୍ଡ ପିଛା 7 କେଜି। ଦେଶର ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା ଏବଂ ରାସନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏପର୍ଯ୍ୟନ୍ତ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ପ୍ରତି ମାସରେ 35 କିଲୋଗ୍ରାମ ଶସ୍ୟ ଦିଆଯାଉଛି। ଏବେ ଏହାକୁ ବଦଳାଇ ମାସକୁ ପ୍ରତି ବ୍ୟକ୍ତି ପିଛା 7 କିଲୋଗ୍ରାମ ଶସ୍ୟ ଦେବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ପରିବାରକୁ ମିଳିଥିବା ଶସ୍ୟର ସର୍ବାଧିକ ସୀମା ପ୍ରତି ମାସରେ 35 କିଲୋଗ୍ରାମ ହିଁ ରହିବ। ଅର୍ଥାତ୍ ପରିବାରର ସଦସ୍ୟ ସଂଖ୍ୟା ଅନୁଯାୟୀ ଶସ୍ୟ ବଣ୍ଟନ କରାଯିବ, କିନ୍ତୁ ମୋଟ ପରିମାଣ ନିର୍ଦ୍ଧାରିତ ସୀମାରୁ ଅଧିକ ହେବ ନାହିଁ। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେବା ଦ୍ୱାରା ରାସନ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ସନ୍ତୁଳନ ବୃଦ୍ଧି ପାଇବା ଆଶା କରାଯାଉଛି। ଏହି ସୁନିଶ୍ଚିତ କରିବ ଯେ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଶସ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କା କାହିଁକି ଅଟକିଲା, ଜାଣନ୍ତୁ ନ ଆସିବାର ଚାରୋଟି କାରଣ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆର୍ଥିକ ସହାୟତାର ଏକ ପ୍ରମୁଖ ଉତ୍ସ ପାଲଟିଛି। ଏହି ଯୋଜନା ଅଧୀନରେ ସରକାର ପ୍ରତିବର୍ଷ 6000 ଆର୍ଥିକ ସହାୟତା ସିଧାସଳଖ ସ୍ଥାନାନ୍ତର ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 କରି ତିନୋଟି କିସ୍ତି ସମାନ ପଠାଉଛନ୍ତି। ତଥାପି ଏହା ପ୍ରାୟତଃ ଦେଖାଯାଉଛି ଯେ କିସ୍ତି ଆସିବା ପରେ ମଧ୍ୟ 2000 ଟଙ୍କା ଅନେକ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉନାହିଁ। ଯଦି ଆପଣଙ୍କର 23ତମ କିସ୍ତି ଏପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟରେ ପହଞ୍ଚି ନାହିଁ, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ତେବେ ଚାରୋଟି ପ୍ରମୁଖ କାରଣ ବ୍ୟାଖ୍ୟା କରିବୁ କାହିଁକି ନା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତି କାହିଁକି ଅଟକି ଯାଏ। ଯଦି ସରକାର ପାଣ୍ଠି ସ୍ଥାନାନ୍ତର କରିବା ପରେ ମଧ୍ୟ ଆପଣଙ୍କର ସ୍ଥିତି ଖାଲି ଦେଖାଯାଉଛି, ଅସମ୍ପୂର୍ଣ୍ଣ eKYC, ଜମି ବିହନର ଅଭାବ, ବ୍ୟାଙ୍କ ଆକାଉଣ୍ଟ ଏବଂ ଡିବିଟି ଲିଙ୍କ କରିବାରେ ସମସ୍ୟା, ଆବେଦନରେ ନାମ କିମ୍ବା ଲିଙ୍କରେ ଭୁଲ, ଆପଣଙ୍କର ଅଟକି ରହିଥିବା 2000 ପାଇବା ପାଇଁ ତୁରନ୍ତ ଆପଣଙ୍କୁ ଅନଲାଇନରେ ହିତାଧିକାରୀଙ୍କ ସ୍ଥିତି ଯାଞ୍ଚ କରନ୍ତୁ। ପିଏମ୍ କିଷାନର ସରକାରୀ ୱେବସାଇଟକୁ ଯାଆନ୍ତୁ। ପରବର୍ତ୍ତୀ ଖବର, ସାରି ଦିଅନ୍ତୁ ଜରୁରୀ କାମ, ଜୁଲାଇ ମାସରେ 12 ଦିନ ବ୍ୟାଙ୍କ ରହିବ ବନ୍ଦ। ଆସନ୍ତା ଜୁଲାଇ ମାସରେ ଦେଶର ବିଭିନ୍ନ ରାଜ୍ୟ ଏବଂ ସହରରେ ସମୁଦାୟ 12 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହି ଛୁଟି ମଧ୍ୟରେ ଚାରୋଟି ରବିବାର ଏବଂ ଦ୍ୱିତୀୟ ଓ ଚତୁର୍ଥ ଶନିବାର ସାମିଲ ଅଛି। ଏହା ବ୍ୟତୀତ ବିଭିନ୍ନ ପର୍ବପର୍ବାଣୀ ଓ ସ୍ଥାନୀୟ ଉତ୍ସବ ପାଇଁ ପ୍ରାୟ 6 ଦିନ ଭିନ୍ନ ଭିନ୍ନ ସ୍ଥାନରେ ବ୍ୟାଙ୍କ ସେବା ବନ୍ଦ ରହିବ। ତେଣୁ ଆପଣଙ୍କର କୌଣସି ଜରୁରୀ ବ୍ୟାଙ୍କ କାମ ଥିଲେ ଏହି ଛୁଟି ଦିନଗୁଡ଼ିକରେ ସେହି ଅନୁସାରେ ଯୋଜନା କରିନିଅନ୍ତୁ। ଓଡ଼ିଶାର ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଜୁଲାଇ ମାସରେ ସମୁଦାୟ 7 ଦିନ ବନ୍ଦ ରହିବ। ରାଜ୍ୟରେ ନିୟମିତ ଛୁଟି ଦିନ ବ୍ୟତୀତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଗୋଟିଏ ଦିନ ଅଧିକ ଛୁଟି ମିଳିବ। ଓଡ଼ିଶାର ଛୁଟି ଚାରୋଟି ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର, ଜୁଲାଇ 16 ରଥଯାତ୍ରା। ଏହି ଦିନ ରାଜ୍ୟର ସମସ୍ତ ବ୍ୟାଙ୍କ ଛୁଟି ରହିବ। ବ୍ୟାଙ୍କ ଶାଖାଗୁଡ଼ିକ ବନ୍ଦ ରହିଲେ ମଧ୍ୟ ଗ୍ରାହକମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ଏହି ଛୁଟି ଦିନଗୁଡ଼ିକରେ ସମସ୍ତ ପ୍ରକାର ଅନଲାଇନ୍ ବ୍ୟାଙ୍କିଂ, ମୋବାଇଲ ଆପ୍ ଏବଂ ଏଟିଏମ୍ ସେବା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ରହିବ। ଗ୍ରାହକମାନେ ଡିଜିଟାଲ ମାଧ୍ୟମରେ ସହଜରେ ଦେଣନେଣ କରିପାରିବେ। ପରବର୍ତ୍ତୀ ଖବର, ଆଧାର ବ୍ୟାଙ୍କ ଲିଙ୍କ ନଥିଲେ ବନ୍ଦ ହୋଇପାରେ ଏନ୍ଏସ୍ଏପି ପେନସନ।
ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ପେନ୍ସନ୍ ପାଉଥିବା ହିତାଧିକାରୀମାନଙ୍କ ଆଧାର ସଂଖ୍ୟାକୁ ବ୍ୟାଙ୍କ ଖାତା ସହ ତୁରନ୍ତ ଲିଙ୍କ କରିବା ପାଇଁ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ନିର୍ଦ୍ଦେଶ ଜାରି କରିଛି। 2026-27 ଆର୍ଥିକ ବର୍ଷରୁ ଏନ୍ଏସ୍ଏପି ପେନ୍ସନ୍ ଏସ୍ଏନ୍ଏସ୍ ସ୍ପର୍ଶ ପ୍ଲାଟଫର୍ମ ମାଧ୍ୟମରେ ଆଧାର ଆଧାରିତ ପେମେଣ୍ଟ ବ୍ୟବସ୍ଥାରେ ପ୍ରଦାନ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର 3,35,850 ଜଣ ପେନ୍ସନଭୋଗୀଙ୍କ ଆଧାର ସଂଖ୍ୟା ସେମାନଙ୍କ ବ୍ୟାଙ୍କ ଖାତା ସହ ସଂଯୁକ୍ତ ହୋଇନାହିଁ। ଏହି କାରଣରୁ ଭବିଷ୍ୟତରେ ଏସ୍ଏନ୍ଏସ୍ ସ୍ପର୍ଶ ପୋର୍ଟାଲ ମାଧ୍ୟମରେ ସେମାନଙ୍କ ପେନ୍ସନ୍ ପ୍ରଦାନରେ ବାଧା ସୃଷ୍ଟି ହୋଇପାରେ। ଅନେକ ପେନ୍ସନଭୋଗୀ ବୟସ୍କ କିମ୍ବା ଶଯ୍ୟାଶାୟୀ ଥିବାରୁ ବ୍ୟାଙ୍କକୁ ଯାଇ ଆଧାର ଅପଡେଟ୍ କରିପାରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ଏପରି ହିତାଧିକାରୀମାନଙ୍କୁ ଚିହ୍ନଟ କରି ଆବଶ୍ୟକ ସହଯୋଗ ପ୍ରଦାନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ହଟିଲା ପେଟ୍ରୋଲ ଡିଜେଲ କଟକଣା, ଜୁଲାଇ 1ରୁ ଆଉ ନାହିଁ 200 ଲିଟର ସୀମା। ହଟିଲା ପେଟ୍ରୋଲ ଡିଜେଲ କଟକଣା। ଜୁଲାଇ 1 ଅର୍ଥାତ୍ ଆଜିଠାରୁ ପେଟ୍ରୋଲ ଏବଂ ଡିଜେଲ କିଣିବା ନିୟମ କଟକଣା ସ୍ୱାଭାବିକ ହେବ। ସରକାର ପ୍ରତି ବ୍ୟକ୍ତି ଏବଂ ପ୍ରତି ଗାଡ଼ି ପାଇଁ ତେଲ କିଣିବା ଉପରେ ଲାଗିଥିବା 200 ଲିଟରର ସର୍ବାଧିକ ସୀମାକୁ ହଟାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନୂଆ ନିୟମକୁ ଜୁଲାଇ 1 ତାରିଖରୁ ଲାଗୁ କରାଯାଇଛି। ଗତ ଜୁନ୍ 12 ତାରିଖରେ ସରକାର ନିର୍ଦ୍ଦେଶ ଜାରି କରି ରିଟେଲ ପେଟ୍ରୋଲ ପମ୍ପରୁ ଗୋଟିଏ ଗାଡ଼ି ପାଇଁ ଦିନକୁ ସର୍ବାଧିକ 200 ଲିଟର ତେଲ ମିଳିବାର ସୀମା ଧାର୍ଯ୍ୟ କରିଥିଲେ। ଏହା ଯୋଗୁଁ ବଡ଼ ବାହନ ମାଲିକ ଓ ଟ୍ରକ୍ ମାଲିକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏବେ ବଜାର ସ୍ଥିତି ସୁଧୁରିବା ପରେ ଜୁଲାଇ 1ରୁ ଏହି ପ୍ରତିବନ୍ଧକ ସମ୍ପୂର୍ଣ୍ଣ ହଟିଯିବ ଏବଂ ଗ୍ରାହକ ନିଜ ଆବଶ୍ୟକତା ଅନୁସାରେ ତେଲ କିଣିପାରିବେ। ଏହାଦ୍ୱାରା ଦୂରଗାମୀ ଗାଡ଼ି ଏବଂ ଟ୍ରାନ୍ସପୋର୍ଟ ବ୍ୟବସାୟୀମାନଙ୍କୁ ସବୁଠାରୁ ବଡ଼ ଆଶ୍ୱସ୍ତି ମିଳିବ। ପରବର୍ତ୍ତୀ ଖବର, ବଦଳିଗଲା ସବୁ ନିୟମ, ଏଣିକି 25 ଦିନରେ ମିଳିବ ସିଲିଣ୍ଡର, ଗୋଟିଏ ଭୁଲ ପାଇଁ କଟିଯିବ ଗ୍ୟାସ୍ କନେକ୍ସନ। ଯଦି ଆପଣ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଆପଣ ଏହି ଖବରଟି ନିଶ୍ଚିତ ଭାବରେ ଜାଣିବା ଉଚିତ। ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ଗ୍ୟାସ୍ ସିଲିଣ୍ଡର ସମ୍ପର୍କରେ ଅନେକ ନୂତନ ନିୟମ ଲାଗୁ କରିଛନ୍ତି। 25 ଦିନ ପରେ ମିଳିବ ସିଲିଣ୍ଡର। ଘରୋଇ ଏଲ୍ପିଜି ସିଲିଣ୍ଡର ବୁକିଂ ମଧ୍ୟରେ ବାଧ୍ୟତାମୂଳକ ସମୟ ବ୍ୟବଧାନକୁ ସରକାର ବୃଦ୍ଧି କରିଛନ୍ତି। ପୂର୍ବରୁ ମାତ୍ର 21 ଦିନ ପରେ ଏକ ସିଲିଣ୍ଡର ପୁନଃ ବୁକ୍ କରାଯାଇପାରୁଥିଲା, କିନ୍ତୁ ବର୍ତ୍ତମାନ ସହରାଞ୍ଚଳରେ ସର୍ବନିମ୍ନ 25 ଦିନ ଅପେକ୍ଷା ଅବଧି ରହିଛି। 25 ଦିନ ବିତିବା ପରେ ଆପଣ ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିପାରିବେ। ଅନ୍ୟପକ୍ଷରେ ଗ୍ରାମାଞ୍ଚଳରେ 45 ଦିନ ପରେ ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିପାରିବେ। ଓଟିପି ବାଧ୍ୟତାମୂଳକ। ଗ୍ୟାସ୍ ବିତରଣ ସମୟରେ ଏକ ଓଟିପି ପ୍ରଦାନ କରିବା ଏକ ବାଧ୍ୟତାମୂଳକ। ଏହାର ଅର୍ଥ ହେଉଛି, ଆପଣ ସିଲିଣ୍ଡର ପାଇବା ପୂର୍ବରୁ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ ଏବଂ ଏହାପରେ ହିଁ ବିତରଣ ସମ୍ପୂର୍ଣ୍ଣ ବୋଲି ବିବେଚନା କରାଯିବ। ଏହି ପଦକ୍ଷେପ ନକଲି ବିତରଣ ବନ୍ଦ କରିବ। ପରବର୍ତ୍ତୀ ଖବର, ରବି ଧାନ କିଣା ଅବଧି ଜୁଲାଇ 3 ଯାଏଁ ବୃଦ୍ଧି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ନୂଆପଡ଼ା, ବାଲେଶ୍ୱର ସମେତ ଆଉ ତିନୋଟି ଜିଲ୍ଲାର ମଣ୍ଡିରେ ଏବେ ବି ଧାନ ପଡ଼ି ରହିଛି। ଚାଷୀ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଧାନ କିଣା ସମୟସୀମାକୁ ଜୁଲାଇ 3 ତାରିଖ ଯାଏଁ ବଢ଼ାଯାଇଛି। ଏହି ପଦକ୍ଷେପ ଦ୍ୱାରା ଶେଷ ମୁହୂର୍ତ୍ତରେ ମଣ୍ଡିରେ ଅଟକି ରହିଥିବା ଚାଷୀଙ୍କ ଧାନ ନିଶ୍ଚିତ ଭାବରେ କିଣା ହୋଇପାରିବ ବୋଲି ଆଶା କରାଯାଉଛି। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଚଳିତ ରବି ଋତୁରେ ଏପର୍ଯ୍ୟନ୍ତ 3,36,052 ଜଣ କୃଷକଙ୍କଠାରୁ 18,79,919 ମେଟ୍ରିକ୍ ଟନ୍ ଧାନ ସୁରୁଖୁରୁରେ କିଣାସାରିଛି। ଚଳିତ ବର୍ଷ ସରକାର 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଆଗାମୀ 3 ଦିନ ମଧ୍ୟରେ ଏହି ଲକ୍ଷ୍ୟ ସମ୍ପୂର୍ଣ୍ଣ ଭାବେ ପୂରଣ ହୋଇଯିବ ବୋଲି ମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି। ଏହା ରାଜ୍ୟର ଖାଦ୍ୟ ସୁରକ୍ଷା ଓ ଦିଗରେ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି କୁହାଯାଇପାରେ। ଧାନ କିଣା ପ୍ରକ୍ରିୟାକୁ ନେଇ ବିରୋଧୀ ବିଜେଡିର ଦାବି ସମାଲୋଚନା ଉପରେ ଯୋଗାଣ ମନ୍ତ୍ରୀ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି, ବିଜେଡି ଚାଷୀଙ୍କ ପାଇଁ ନୁହେଁ, କେବଳ ନିଜ ସ୍ୱାର୍ଥ ପାଇଁ ରାଜନୀତି କରୁଛି। ପୂର୍ବ ସରକାର ସମୟରେ ମଣ୍ଡି ଶୃଙ୍ଖଳିତ ନଥିଲା, ଯାହାଫଳରେ ଚାଷୀଙ୍କର ପ୍ରାୟ 4 ଲକ୍ଷ ଟନ୍ର ଲାପ୍ସ ହୋଇଯାଇଥିଲା। ପରବର୍ତ୍ତୀ ଖବର, କେଉଁ ଦିନ ପାଇବେ ଆପଣଙ୍କର ପିଏଫ୍ ଏଟିଏମ୍ କାର୍ଡ, କେମିତି ଉଠାଇବେ ଟଙ୍କା, କେବେ ଆରମ୍ଭ ହେବ ୟୁପିଆଇ ସେବା, ଜାଣି ନିଅନ୍ତୁ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ନିଜର କୋଟି କୋଟି ସଦସ୍ୟଙ୍କ ପାଇଁ ଡିଜିଟାଲ ସେବାକୁ ଆହୁରି ବ୍ୟାପକ ଓ ସହଜ କରିବାକୁ ପ୍ରସ୍ତୁତି ଚଲାଇଛି। ଇପିଏଫ୍ଓ 3.0 ଅଧୀନରେ ଏଭଳି ଅତ୍ୟାଧୁନିକ ସେବା ଅଣାଯାଇଛି, ଯାହାଦ୍ୱାରା ସଦସ୍ୟମାନେ ଭବିଷ୍ୟତରେ ୟୁପିଆଇ ଏବଂ ଏଟିଏମ୍ ଜରିଆରେ ମଧ୍ୟ ନିଜ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟଙ୍କା ଉଠାଣ ପ୍ରକ୍ରିୟାକୁ ପୂର୍ବ ଅପେକ୍ଷା ଅଧିକ ସହଜ, ଦ୍ରୁତ ଏବଂ ସ୍ୱଚ୍ଛ କରିବା। ଏହାଦ୍ୱାରା ବାରମ୍ବାର ଆପ୍ଲାଏ କରିବା ଏବଂ ଲମ୍ବା ପ୍ରକ୍ରିୟା ପାଇଁ ଅପେକ୍ଷା କରିବାର ସମସ୍ୟା ବହୁତ କମିଯିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ନୂଆ ସେବା ଖୁବ୍ ଶୀଘ୍ର ଆରମ୍ଭ କରାଯାଇପାରେ। ତେବେ ଏହାର ଆଧିକାରିକ ଲଞ୍ଚ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ସରକାର ପୂର୍ବରୁ ହିଁ ସଂକେତ ଦେଇଛନ୍ତି ଯେ ଇପିଏଫ୍ଓର ଡିଜିଟାଲ ସେବାକୁ ଆହୁରି ମଜବୁତ କରିବା ପାଇଁ କାମ ଚାଲିଛି ଏବଂ ସିଷ୍ଟମ ଆନାଲିସିସ୍ ମଧ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସେବା ଆରମ୍ଭ ହେବା ପରେ ସଦସ୍ୟମାନେ ୟୁପିଆଇ ପ୍ଲାଟଫର୍ମରେ ନିଜର ପିଏଫ୍ ବାଲାନ୍ସ ମଧ୍ୟ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, କୋଟି କୋଟି ଗ୍ରାହକଙ୍କୁ ବଡ଼ ଉପହାର, ଜୁଲାଇ ମାସରୁ କମିବ ବିଜୁଳି ଦର। ଉତ୍ତରପ୍ରଦେଶର କୋଟି କୋଟି ବିଦ୍ୟୁତ ଗ୍ରାହକଙ୍କ ପାଇଁ ଜୁଲାଇ ମାସ ବଡ଼ ଆଶ୍ୱସ୍ତି ନେଇ ଆସୁଛି। ଯଦି ଆପଣ ଆପଣ ମଧ୍ୟ ପ୍ରତି ମାସରେ ମହଙ୍ଗା ବିଜୁଳି ବିଲ୍ ଯୋଗୁଁ ଚିନ୍ତିତ ରହୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର ରହିଛି। ଜୁଲାଇ ମାସରେ ଉତ୍ତରପ୍ରଦେଶରେ ବିଦ୍ୟୁତ ଦର 4.43% ପର୍ଯ୍ୟନ୍ତ ଶସ୍ତା ହେବାକୁ ଯାଉଛି। ଏହାର ସିଧାସଳଖ ଅର୍ଥ ହେଉଛି, ଏହି ମାସରେ ଆପଣଙ୍କ ବିଜୁଳି ବିଲ୍ କମିଯିବ। ଗତ 15 ମାସ ମଧ୍ୟରେ ରାଜ୍ୟର ଗ୍ରାହକଙ୍କୁ ମିଳିବାକୁ ଥିବା ଏହା ସବୁଠାରୁ ବଡ଼ ମାସିକ ଆଶ୍ୱସ୍ତି। ସାଧାରଣତଃ ଗ୍ରୀଷ୍ମ ଋତୁରେ ବିଦ୍ୟୁତ ଚାହିଦା ବଢ଼ିବା ଯୋଗୁଁ ଦର ବୃଦ୍ଧି ହେବାର ଆଶଙ୍କା ଥାଏ, କିନ୍ତୁ ଫୁଏଲ୍ ସରଚାର୍ଜରେ 4.43 ପ୍ରତିଶତର ଏହି ହ୍ରାସ ଗ୍ରାହକଙ୍କ ପାଇଁ କୌଣସି ବଡ଼ ଆଶ୍ୱସ୍ତିରୁ କମ୍ ନୁହେଁ। ଗ୍ରାହକମାନେ ଜୁଲାଇ ମାସର ବିଲିଂ ଚକ୍ରରେ ଏହି ପରିବର୍ତ୍ତନ ସ୍ପଷ୍ଟ ଭାବରେ ଦେଖିବାକୁ ପାଇବେ। ଉତ୍ତରପ୍ରଦେଶ ପାୱାର କର୍ପୋରେସନ ଲିମିଟେଡ୍ ଉତ୍ତରପ୍ରଦେଶ ବିଦ୍ୟୁତ ନିୟାମକ ଆୟୋଗର ନିର୍ଦ୍ଦେଶ ପରେ ଜୁଲାଇ ମାସ ପାଇଁ ଏକ ନୂତନ ସଂଶୋଧିତ ଆଦେଶ ଜାରି ରହିଛି। ପ୍ରକୃତରେ Fuel and Power Purchase Adjustment Surcharge ଅର୍ଥାତ୍ ଇନ୍ଧନ ଅଧିଭାର ଶୁଳ୍କର ଦର ଏଥର ମାଇନସକୁ ଚାଲିଯାଇଛି। ଏପ୍ରିଲ 2006ରେ ବିଦ୍ୟୁତ କ୍ରୟର ଏହି ଯେଉଁ ପ୍ରକୃତ ଖର୍ଚ୍ଚ ହୋଇଥିଲା, ସେହି ଆଧାରରେ ଏହି ଗଣନା କରାଯାଇଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ଏମ୍ ଆଧାର, ଆସିଲା ହାଇଟେକ୍ ଆଧାର ଆପ୍। UIDAI ଏକ ବଡ଼ ନିଷ୍ପତ୍ତି ନେଇଛି ଏବଂ ଆଜିଠାରୁ ଏମ୍ ଆଧାର ଆପ୍ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଘୋଷଣା କରିଛି। ସରକାର ଏମ୍ ଆଧାର ଆପ୍ ସ୍ଥାନରେ ଏକ ସମ୍ପୂର୍ଣ୍ଣ ନୂତନ ଏବଂ ହାଇଟେକ୍ ଆଧାର ଆପ୍ ଲଞ୍ଚ କରିଛନ୍ତି। ଆଧାରର ନୂଆ ଆପ୍କୁ ଆପଲ୍ ୟୁଜର୍ସମାନେ ଆପ୍ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ ଏବଂ ଆଣ୍ଡ୍ରଏଡ୍ ୟୁଜର୍ସମାନେ ଗୁଗଲ ପ୍ଲେ ଷ୍ଟୋରରୁ ଏହାକୁ ଡାଉନଲୋଡ୍ କରିପାରିବେ। କୌଣସି ଆପ୍ ଡାଉନଲୋଡ୍ କରିବା ସମୟରେ ଭଲ ଭାବେ ଦେଖନ୍ତୁ ଯେ ପବ୍ଲିସର ଓ ଡେଭଲପରଙ୍କ ନାମ ସ୍ଥାନରେ UIDAI ରହିଛି, କାରଣ ଆଧାର ନାମ ବ୍ୟବହାର କରି ଆପ୍ ଓ ପ୍ଲେ ଷ୍ଟୋରରେ ଅନେକ ନକଲି ଆପ୍ ଉପଲବ୍ଧ। ଏହି ନୂତନ ଆପ୍ରେ ଅନେକ ନୂଆ ଫିଚର୍ସ ରହିଛି, ଯାହା ଏହାକୁ ପୂର୍ବ ଅପେକ୍ଷା ଅଧିକ ଉନ୍ନତ ଏବଂ ସୁରକ୍ଷିତ କରିଥାଏ। UIDAI ଏହାର ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ନୂତନ ଆପ୍ ଡାଉନଲୋଡ୍ କରିବା ବିଷୟରେ ସୂଚନା ମଧ୍ୟ ପ୍ରଦାନ କରିଛି। ଏହି ଖବର ଅନ୍ୟକୁ ସେୟାର କରନ୍ତୁ ଏବଂ ଫଲୋ କରନ୍ତୁ। ପରବର୍ତ୍ତୀ ଖବର, ରୋଗୀଙ୍କ ସ୍ୱାସ୍ଥ୍ୟ ପାଇଁ ଅତି ବିପଦଜନକ 16 ମେଡିସିନ ପ୍ରତିବନ୍ଧକ ଲଗାଇଲେ କେନ୍ଦ୍ର ସରକାର। ଆପଣ ଜୀବନ ବଞ୍ଚାଇବା ପାଇଁ ଯେଉଁ ଔଷଧ ଖାଉଛନ୍ତି, ତାହା ଆପଣଙ୍କୁ ମରଣ ମୁହଁକୁ ଠେଲି ଦେଉନି ତ? ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆଣିଛି ଦେଶର ସର୍ବୋଚ୍ଚ ଡ୍ରଗ୍ସ ନିୟନ୍ତ୍ରକ ସଂସ୍ଥା। ଗୁଣବତ୍ତା ପରୀକ୍ଷାରେ ଦେଶର ପ୍ରତିଷ୍ଠିତ ବ୍ରାଣ୍ଡେଡ୍ କମ୍ପାନୀର 157ଟି ଔଷଧ ଫେଲ୍ ମାରିଛି। ଏତିକି ନୁହେଁ, ରୋଗୀଙ୍କ ସ୍ୱାସ୍ଥ୍ୟ ପାଇଁ ଅତି ବିପଦଜନକ ଥିବା 16ଟି ମେଡିସିନ ଉପରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏହି ତାଲିକାରେ ଆମେ ନିୟମିତ ବ୍ୟବହାର କରୁଥିବା ପାରାସିଟାମଲ, କଫ୍ ସିରପ୍ ଠାରୁ ଆରମ୍ଭ କରି ଗ୍ୟାସ୍, ଡାଇବେଟିସ୍ ଓ ବ୍ଲଡ୍ ପ୍ରେସର ଭଳି ଅତି ଜରୁରୀ ଔଷଧ ସାମିଲ ରହିଛି। ଆପଣ ଅସୁସ୍ଥ ହେଲେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଇ ଶୋଇପଡ଼ନ୍ତି ଏବଂ ଭାବନ୍ତି ଯେ ରୋଗ ଭଲ ହୋଇଯିବ। ନକଲି ଔଷଧ ଓ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ହେଲେ ଏବେ ଅସଲି ମେଡିସିନ ନାଁରେ ମଧ୍ୟ ପ୍ରତାରଣା ଚାଲିଛି। ଆପଣ ମେଡିସିନ ଦୋକାନକୁ ଯେଉଁ ଔଷଧ କିଣୁଛନ୍ତି, ଭାବୁଛନ୍ତି ତାର ଗୁଣବତ୍ତା ଠିକ୍ ଥିବ, କିନ୍ତୁ ଏହି ଭରସା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଅନଲାଇନ୍ ଫ୍ରଡ୍ ରୋକିବାକୁ ଆରବିଆଇର ବଡ଼ ପ୍ରସ୍ତାବ। 10,000 ଟଙ୍କାରୁ ଅଧିକ କରିପାରିବେନି ଅନଲାଇନ୍ ପେମେଣ୍ଟ। ଡିଜିଟାଲ ପେମେଣ୍ଟର ଏହି ସମୟରେ ଅନଲାଇନ୍ ଫ୍ରଡ୍କୁ ରୋକିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଆରବିଆଇ ପ୍ରସ୍ତାବ ଦେଇଛି ଯେ ଯଦି କୌଣସି ଗ୍ରାହକ 10,000 ଟଙ୍କାରୁ ଅଧିକ ଅନଲାଇନ୍ ଟ୍ରାନ୍ସଫର କରନ୍ତି, ତେବେ ସେହି ପେମେଣ୍ଟ ସମ୍ପୂର୍ଣ୍ଣ ହେବା ପାଇଁ ପ୍ରାୟ ଏକ ଘଣ୍ଟା ସମୟ ଲାଗିପାରେ। ଦେଶର ବ୍ୟାଙ୍କିଂ ଉଦ୍ୟୋଗ ଆରବିଆଇର ଏହି ସୁରକ୍ଷା ପଦକ୍ଷେପକୁ ସମର୍ଥନ କରିଥିଲେ ମଧ୍ୟ ସାଧାରଣ ଜନତାଙ୍କ ସୁବିଧା ଏବଂ ବୈଷୟିକ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛି। ବ୍ୟାଙ୍କଗୁଡ଼ିକର ମତରେ ଏହି ନିୟମ ଦ୍ୱାରା ଜାଲିଆତି ଉପରେ ରୋକ ଲଗାଯାଇପାରିବ, କିନ୍ତୁ ଦୈନନ୍ଦିନ କାରବାରରେ ସାଧାରଣ ଲୋକଙ୍କୁ କିଛିଟା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆରବିଆଇ ଏପ୍ରିଲରେ ଜାରି କରିଥିବା ଏକ ଚର୍ଚ୍ଚା ପତ୍ରରେ ପରାମର୍ଶ ଦେଇଥିଲା ଯେ ଯେତେବେଳେ କୌଣସି ବ୍ୟକ୍ତିଗତ ଗ୍ରାହକ, ପ୍ରାଇଭେଟରେ କିମ୍ବା ପାର୍ଟନରସିପ୍ ଫର୍ମ 10,000 ଟଙ୍କାରୁ ଅଧିକ ଡିଜିଟାଲ ପେମେଣ୍ଟ ଆରମ୍ଭ କରିବେ, ସେତେବେଳେ ସେହି କାରବାର ସମ୍ପୂର୍ଣ୍ଣ ହେବା ପୂର୍ବରୁ ଏକ ଘଣ୍ଟାର ବିରତି ଦିଆଯାଉ। ଏହି ବିଳମ୍ବ କେବଳ ଟଙ୍କା ପଠାଉଥିବା ବ୍ୟକ୍ତିଙ୍କ ସ୍ତରରେ ଲାଗୁ ହେବ। ଏହି ନିୟମରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେହି ମାମଲାଗୁଡ଼ିକ ରୋକିବା, ଯେଉଁଠାରେ ସାଇବର ଅପରାଧୀମାନେ ଲୋକଙ୍କୁ ଭୟଭୀତ କରାଇ କିମ୍ବା ପ୍ରଲୋଭନ ଦେଖାଇ ତୁରନ୍ତ ଟଙ୍କା ଟ୍ରାନ୍ସଫର କରାଇ ନିଅନ୍ତି, ଯାହାକୁ ବୈଷୟିକ ଭାଷାରେ ଅଥରାଇଜ୍ ପୁସ୍ ପେମେଣ୍ଟ ଫ୍ରଡ୍ କୁହାଯାଏ। ପରବର୍ତ୍ତୀ ଖବର, ସାର ବଣ୍ଟନ ପାଇଁ ସୁଧ ରିହାତି ଯୋଜନା, 5 ବର୍ଷରେ 42 କୋଟି ଖର୍ଚ୍ଚ କରିବ। ଚାଷୀମାନଙ୍କ ପାଖରେ ଠିକ୍ ସମୟରେ ସାର ପହଞ୍ଚାଇବା ଓ ସାରର ବ୍ୟାପକ କଳାବଜାର ରୋକିବା ଲକ୍ଷ୍ୟ ନେଇ ରାଜ୍ୟ ସମବାୟ ବିଭାଗ ପକ୍ଷରୁ ଏକ ନୂଆ ସୁଧ ରିହାତି ଯୋଜନା ଘୋଷଣା କରାଯାଇଛି। ଏହା ହେଉଛି ଏକ ନୂଆ ରାଜ୍ୟ କ୍ଷେତ୍ରର ଯୋଜନା। 2026-27ରୁ 2030-31, 5 ବର୍ଷ ପାଇଁ ଲାଗୁ କରାଯାଇଥିବା ଏହି ଯୋଜନା ପାଇଁ 42 କୋଟି ଟଙ୍କାର ଅଟକଳ ଧାର୍ଯ୍ୟ କରାଯାଇଛି। ଚଳିତ ଆର୍ଥିକ ବର୍ଷ ପାଇଁ 5 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହି ଯୋଜନା ଦ୍ୱାରା 2700 ସମବାୟ ସମିତି ଉପକୃତ ହେବେ। ସେମାନଙ୍କ ପରିଚାଳନା ଦକ୍ଷତା ବଢ଼ାଇବା ପାଇଁ 10 ଲକ୍ଷ ଟଙ୍କାର କ୍ୟାସ୍ କ୍ରେଡିଟ୍ ପ୍ରଦାନ କରାଯିବ। ଚାଷ ଋତୁରେ ଚାଷୀମାନଙ୍କୁ ସାର ଯୋଗାଇବା ପାଇଁ ସମବାୟ ସମିତିଗୁଡ଼ିକ ଆଗୁଆ ସାର କିଣିଥାନ୍ତି, ସେଥିପାଇଁ ସେମାନଙ୍କୁ ମୋଟା ଅଙ୍କର ସୁଧ ଗଣିବାକୁ ପଡ଼ିଥାଏ। ଏହି ଯୋଜନା ମାଧ୍ୟମରେ ରାଜ୍ୟ ସରକାର ସମିତିଗୁଡ଼ିକୁ କ୍ୟାସ୍ କ୍ରେଡିଟ୍ ଋଣ ଉପରେ 100% ସୁଧ ରିହାତି ପ୍ରଦାନ କରିବେ। ପରବର୍ତ୍ତୀ ଖବର, 2 ଜୁଲାଇରୁ ଆରମ୍ଭ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ 254ଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଆୟୋଜନ କରାଯିବ। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ଏହି ପରୀକ୍ଷା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିବା ଜଣାଇଛନ୍ତି। କୌଣସି ଛାତ୍ରଛାତ୍ରୀଙ୍କର ଗୋଟିଏ ବର୍ଷ ନଷ୍ଟ ନ ହେବା ପାଇଁ ବୋର୍ଡ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ପରୀକ୍ଷା ଶେଷ ହେବାର ଏକ ମାସ ମଧ୍ୟରେ ଫଳ ଘୋଷଣା କରାଯିବ। ଫଳସ୍ୱରୂପ ଛାତ୍ରଛାତ୍ରୀମାନେ ଚଳିତ ଶିକ୍ଷାବର୍ଷରେ ପୁନର୍ବାର ପାଠ୍ୟକ୍ରମରେ ସାମିଲ ହୋଇପାରିବେ ବୋଲି ସଭାପତି କହିଛନ୍ତି। ଆଗାମୀ ଓଟିଇଟି ପରୀକ୍ଷା ପାଇଁ ଦଶମ ସପ୍ଲିମେଣ୍ଟାରୀ ପରୀକ୍ଷା ପ୍ରଭାବିତ ହେବ ନାହିଁ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂରେ ଅନୁଷ୍ଠିତ ହେବ। ପ୍ରତିଦିନ ସକାଳ 9ଟାରୁ ଆରମ୍ଭ ହୋଇ 11ଟା 30ରେ ଶେଷ ହେବ। କେବଳ ଗଣିତ ପରୀକ୍ଷା ପାଇଁ 15 ମିନିଟ୍ ଅତିରିକ୍ତ ସମୟ ଦିଆଯିବ, ଯାହା 11ଟା 45 ପର୍ଯ୍ୟନ୍ତ ଚାଲିବ। 2 ଜୁଲାଇ ପ୍ରଥମ ଭାଷା, 4 ଜୁଲାଇ ଦ୍ୱିତୀୟ ଭାଷା, 6 ଜୁଲାଇ ଗଣିତ, 8 ଜୁଲାଇ ସାଧାରଣ ବିଜ୍ଞାନ, 9 ଜୁଲାଇ ସାମାଜିକ ବିଜ୍ଞାନ, 10 ଜୁଲାଇ ତୃତୀୟ ଭାଷା। ପରୀକ୍ଷା ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ବୋର୍ଡ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, 45,000 ଟଙ୍କା ଖସିଲାଣି ସୁନା ଦର, ଆଗକୁ ଲକ୍ଷେ ତଳକୁ ଖସିବ, ବିଶେଷଜ୍ଞଙ୍କ ବଡ଼ ବୟାନ। ଗତ ପ୍ରାୟ ଏକ ବର୍ଷ ଧରି ସୁନା ବଜାରରେ ଲାଗି ରହିଥିବା ଅପ୍ରତ୍ୟାଶିତ ସୁନାମି ଏବେ ଶାନ୍ତ ପଡ଼ିଛି। ଲଗାତାର ଭାବେ ବୃଦ୍ଧି ପାଇ ଦୁଇ ଗୁଣାକୁ ଅଧିକ ରେକର୍ଡ କରିଥିବା ସୁନାର ଚମକ ଏବେ ଧୀରେ ଧୀରେ ଫିକା ପଡ଼ିବାରେ ଲାଗିଛି। ବିଶ୍ୱ ବଜାର ସମେତ ଭାରତୀୟ ବଜାରରେ ସୁନା ଦର କ୍ରମାଗତ ଭାବେ ହ୍ରାସ ପାଉଥିବାରୁ ଗ୍ରାହକ ଏବଂ ନିବେଶକଙ୍କ ମଧ୍ୟରେ ଏବେ ଏହାକୁ ନେଇ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ବିଭାଗର ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଆରମ୍ଭରୁ ସୁନା ଦର ସମସ୍ତ ରେକର୍ଡ ଭାଙ୍ଗି ପ୍ରତି 10 ଗ୍ରାମ ପିଛା 1,85,000 ଟଙ୍କା ସ୍ତରରେ ପହଞ୍ଚି ଯାଇଥିଲା। କିନ୍ତୁ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଏବେ ସୁନା ଦର ନିଜର ସର୍ବୋଚ୍ଚ ସ୍ତରରୁ ପ୍ରାୟ 45,000 ଟଙ୍କା ପର୍ଯ୍ୟନ୍ତ ତଳକୁ ଖସି ଆସିଛି। ବର୍ତ୍ତମାନ ବଜାରରେ ଏହା ପ୍ରାୟ 1,40,000 ଟଙ୍କା ପାଖାପାଖି କାରବାର କରୁଛି। କେବଳ ଚଳିତ ଜୁନ୍ ମାସରେ ହିଁ ସୁନା ଦରରେ 10 ଗ୍ରାମ ପିଛା ପ୍ରାୟ 15,000 ଟଙ୍କାର ବଡ଼ ହ୍ରାସ ରେକର୍ଡ କରାଯାଇଛି। ପାଣିପାଗ ଏବଂ ଆର୍ଥିକ ସ୍ଥିତିକୁ ଦେଖି ଅନୁମାନ କରାଯାଉଛି ଯେ ଆଗକୁ ଏହି ଦାମ ଆହୁରି ଖସି ପ୍ରାୟ 1 ଲକ୍ଷ ଟଙ୍କା ତଳକୁ ମଧ୍ୟ ଯାଇପାରେ। ପରବର୍ତ୍ତୀ ଖବର, ଜୁଲାଇ 1ରୁ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ପାଇଁ ପ୍ରି ଟେଷ୍ଟ ଆରମ୍ଭ। ଫେବୃଆରୀ 2027ରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ଆରମ୍ଭ ହେବ। ଏଥିପାଇଁ ପ୍ରି ଟେଷ୍ଟ ଆରମ୍ଭ ହେବ। ଜୁଲାଇ 1ରୁ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ପାଇଁ ପ୍ରି ଟେଷ୍ଟ ଆରମ୍ଭ ହେବ। ଏଥିପାଇଁ ପ୍ରି ଟେଷ୍ଟ ମୟୂରଭଞ୍ଜ ଓ ଭୁବନେଶ୍ୱରରୁ ଆରମ୍ଭ କରାଯିବ ବୋଲି ରାଜ୍ୟ ଜନଗଣନା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ଜନଗଣନା ପାଇଁ ଏପ୍ରିଲ 1ରେ ସେଲ୍ଫ ଏନୁମରେସନ୍ ଆରମ୍ଭ ହୋଇଥିଲା। ମେ 15 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଜନଗଣନା ଶେଷ ହେଲା। ତାପରେ ମ୍ୟାପିଂ ସରିଛି। ଏବେ ସବୁ ଜିଲ୍ଲାରେ ଜିଲ୍ଲାସ୍ତରୀୟ ହ୍ୟାଣ୍ଡବୁକ୍ କାମ ଚାଲିଛି। ଫେବୃଆରୀ 2027ରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ଆରମ୍ଭ ହେବ। ସେଥିପାଇଁ ଏବେ ପ୍ରସ୍ତୁତ ଆରମ୍ଭ ହୋଇଛି। ଏଥିପାଇଁ ପ୍ରି ଟେଷ୍ଟ ଆରମ୍ଭ ହେବ। ଏଥିପାଇଁ ପ୍ରି ଟେଷ୍ଟ ମୟୂରଭଞ୍ଜ ଓ ଭୁବନେଶ୍ୱର ଏହାକୁ ଆରମ୍ଭ କରାଯିବ। ଫେଜ୍ରେ 2ରେ ଯେଉଁ ପ୍ରଶ୍ନ, ମୋବାଇଲ ଆପ୍ ଓ ଲୋକଙ୍କ ଫିଡବ୍ୟାକ୍ ପାଇଁ ଏହାକୁ ଲଗାଯାଇପାରେ। 20 ଦିନ ପ୍ରି ଟେଷ୍ଟ ହେବ। 10ରୁ 15 ହଜାର ଲୋକଙ୍କୁ ନେଇ ପ୍ରି ଟେଷ୍ଟ ହେବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.